1021 ଦିନ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷକୁ ବିରାଟ କୋହଲି ନିଜର ସେଞ୍ଚୁରୀ ପୂରଣ କରିଛନ୍ତି। ନିଜର 70ତମ ସେଞ୍ଚୁରୀ ଆସିଥିଲା 23 ନଭେମ୍ବର 2019ରେ, ଆଉ ତାଙ୍କର ଏବେ ଆସିଛି ସେଞ୍ଚୁରୀ 8 ସେପ୍ଟେମ୍ବର 2022ରେ। ଦୀର୍ଘ 1021 ଦିନର ବ୍ୟବଧାନରେ ସେ ନିଜର ସେଞ୍ଚୁରୀ ପୂରଣ କରିଛନ୍ତି, ଯାହା କ୍ରିକେଟ ପ୍ରେମୀମାନଙ୍କୁ ଖୁସି କରିଦେଇଛି। ଇଣ୍ଡିଆ ଏସିଆ କପ୍ ଫାଇନାଲକୁ କ୍ୱାଲିଫାଏ କରିପାରିନି ସତ, କିନ୍ତୁ ବିରାଟଙ୍କ ସେଞ୍ଚୁରୀ କ୍ରିକେଟ ପ୍ରେମୀଙ୍କ ଦୁଃଖକୁ କିଛିଟା ଲାଘବ କରିଛି। ବିରାଟ କୋହଲି କାଲି 61 ବଲରୁ 122 ରନ୍ ସଂଗ୍ରହ କରିଥିଲେ। ଆତସବାଜି ବ୍ୟାଟିଂ କରି ସେ 122 ରନ୍ ସଂଗ୍ରହ କରିଥିଲେ। ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 212 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ସର୍ବାଧିକ ବିରାଟ କୋହଲି 122 ରନ୍ ସଂଗ୍ରହ କରିଥିଲେ। ରୋହିତ ଶର୍ମା ମ୍ୟାଚ୍ ଖେଳୁନଥିଲେ, ସେ ରେଷ୍ଟ କରୁଥିଲେ। ବିରାଟ କୋହଲି ଓପନିଂ କରିଥିଲେ ରାହୁଲଙ୍କ ସହିତ। ରାହୁଲ ମଧ୍ୟ ଭଲ ବ୍ୟାଟିଂ କରି 62 ରନ୍ ସଂଗ୍ରହ କରିଥିଲେ। ଦଳ 212 ରନ୍ ସଂଗ୍ରହ କରିଥିଲା। ଆଫଗାନିସ୍ତାନ ତରଫରୁ ଫରିଦ 2ଟି ୱିକେଟ୍ ନେଇଥିଲେ। ଜବାବରେ ଆଫଗାନିସ୍ତାନ ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କୁ ସାମ୍ନା କରିପାରିନଥିଲେ। ଭୁବନେଶ୍ୱର କୁମାର ନିଜ 4 ଓଭର ସ୍ପେଲରେ 4 ରନ୍ ଦେଇ 5ଟି ୱିକେଟ୍ ହାସଲ କରିଥିଲେ। ତାପରେ ଦୀପକ ହୁଡ଼ା ଗୋଟେ ୱିକେଟ୍ ନେଇଥିଲେ। ଏମିତି ୱିକେଟ୍ ବାଣ୍ଟିକି ନେଇଯାଇଥିଲେ। ଦଳ 111 ରନ୍ରେ 8ଟି ୱିକେଟ୍ ହରାଇଥିଲା 20 ଓଭର ପରିଶେଷରେ। ବିରାଟଙ୍କ ସେଞ୍ଚୁରୀ କ୍ରିକେଟର ହାଇଲାଇଟ୍ସ ଥିଲା। ବହୁତ ଦିନ ବ୍ୟବଧାନରେ ବିରାଟ କୋହଲି ନିଜର ସେଞ୍ଚୁରୀ ହାସଲ କରିଥିଲେ। କ୍ରିକେଟ ପ୍ରେମୀମାନେ ଖୁସି ହେଇଯାଇଥିଲେ। ତ ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ଏମିତି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି, ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। ମୋତେ ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Bye bye, take care.